Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ମୋତେ ବୋଉର ବ୍ଲଡ଼ ଟେଷ୍ଟ ପାଇଁ ବୋଉକୁ ନେଇକି ଯିବାର ଅଛି। ବୋଉର ଦେହଟା ଆଜି ଭଲ ନାହିଁ, ତ ସକାଳୁ କିଛି ଖାଇନି ବି। ବ୍ଲଡ଼ ଟେଷ୍ଟ ଯେହେତୁ କରିବ, ଖାଲି ପେଟରେ କରିବ, ତ ତାକୁ ନେଇକି ଯିବାର ଅଛି। ବୋଉ ଏଇନେ ବାହାରୁଛି, ମୁଁ ତାକୁ ଏଇନେ ବ୍ଲଡ଼ ଟେଷ୍ଟ ପାଇଁ ନେଇକି ଯିବି। ବ୍ଲଡ଼ ଟେଷ୍ଟ ତ ମୁଁ ଆକ୍ଚୁଆଲି ନେଇଥାନ୍ତି କ୍ୟାମେରାଟାକୁ, କିନ୍ତୁ ମେଡ଼ିକାଲ ଯେଉଁ ଡକ୍ଟରଙ୍କ ପାଖକୁ ତ ଆଲାଉ ନାହିଁ। ତ ସେଥିପାଇଁ ହେଉଛି ମୁଁ ରିପୋର୍ଟଟା କ'ଣ ଆସିଲା ସେଇଟା ମୁଁ ଆପଣମାନଙ୍କୁ ଜଣେଇବି, ତା ଦେହ କେମିତି ଅଛି, କ'ଣ ଅଛି। ତ ମୁଁ ଏବେ ଯାଉଛି, ବାହାରୁଛି, ଡେରି ବି ହେଇଯିବ ନହେଲେ। ସେ ଖାଇନି, ଭୋକରେ ଅଛି। ମୁଁ ଆସେ, ବ୍ଲଡ଼ ଟେଷ୍ଟ ରିପୋର୍ଟ ଯାହା ଆସିଲା ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ଏବେ ଆସିଗଲି। ଆପଣମାନେ ସକାଳୁ ମୋର ବହୁତ ସମୟ ଏବେ ୱେଟ୍ କଲେଣି। ମୁଁ ବି ଆପଣମାନଙ୍କୁ ଛାଡ଼ିକି ସେତେବେଳୁ ମୁଁ ପଳେଇଥିଲି। ସାଡ଼ୁ ଆସିକି ଏତେ ଜୋରସେ ଭୋକ ଲାଗୁଥିଲା, ଆଉ ମାନେ ଭିଡ଼ିଓ କରିବାର ସିଚୁଏସନ୍ରେ ମୁଁ ନଥିଲି। ଆଗ ଜଲ୍ଦି ଜଲ୍ଦି ଖାଇସାରିଲି। ଖାଇସାରିଲା ପରେ ଏବେ ଛାତକୁ ଆସିଲି ଆଉ ବୋଉର ରିପୋର୍ଟ ବି ଆସିଯାଇଛି। କିଛି ଟେନସନ୍ ହେବାର ନାହିଁ। ଡକ୍ଟର ମନା କଲେ, କହିଲେ କିଛି ଟେନସନ୍ ହେବାର ନାହିଁ, ଖାଲି ସୁଗାର ଲେବୁଲଟା ଟିକେ ଅଧିକ ହେଇଯାଇଛି। ଖାଦ୍ୟ ପୂର୍ବ ଯେଉଁଟା ସେଇଟା ଠିକ୍ ଅଛି ପୁରା, ଆଉ ଖାଦ୍ୟ ପରେ ଯେଉଁଟା ସେଇଟା ଟିକେ ନାକୁ ବଢ଼ିଯାଇଛି। କହିଲେ ଖାଦ୍ୟରେ କଣ୍ଟ୍ରୋଲ କରିଦେଲେ ସେଇଟା ଠିକ୍ ଆସିଯିବ। ଏଇଟା ମୁଁ ଦେଖେଇ ଦେଉଛି, ଏଠି ଦେଖେଇ ଦେଉଛି। ଏଇଟା ହେଉଛି ଯେଉଁ ଖାଦ୍ୟ ପୂର୍ବଟା, ସେଇଟା 70ରୁ 110 ଭିତରେ ରହିବା କଥା, ସେଇଟା ହେଉଛି 104 ଅଛି, ତ ସେଇଟା ଠିକ୍ ଅଛି। ଆଉ ଯେଉଁଟା ଖାଦ୍ୟ ପରଟା, ସେଇଟା 70ରୁ 140 ଭିତରେ ରହିବା କଥା, ସେଇଟା ହେଉଛି 160 ଆସିଛି, ତ ସେଇଟା ଟିକେ ଅଧିକ ଅଛି। ଖାଦ୍ୟ ପରେ ସେଇଟା ଟିକେ ଖାଲି କହିଲେ ଖାଦ୍ୟରେ ହିଁ ବାଲାନ୍ସ କରିଦେଲେ ସବୁ ଠିକ୍ ଆସିଯିବ, ଆଉ କିଛି ଅସୁବିଧା ନାହିଁ। ଆଉ ଏମିତିରେ ବି ବୋଉ ସବୁବେଳେ ମେଡ଼ିସିନ ହିଁ ଖାଉଛି ଡାଇବେଟିସ୍ ପାଇଁ, ଆଉ କିଛି ଅସୁବିଧା ନାହିଁ। ସେ ଟିକେ ଟାୟାର୍ଡ଼ନେସ୍ଟା ଅଛି, ସେ ଟିକେ ରେଷ୍ଟ ଟିକେ ନେଇଗଲେ ଠିକ୍ ହେଇଯିବ, ଦିନେ ଦୁଇ ଦିନ ଭିତରେ ଠିକ୍ ହେଇଯିବ। ତ ଏବେ ଟିକେ ମନଟା ବି ଭଲ ଲାଗୁଛି। ଆଉ ବୋଉ କହୁଥିଲା ଦେହଟା ଭଲ ଲାଗୁନି, ତ ଯେତେ ଯାହା ହେଲେ ବି ଘରେ କାହାର ଗୋଟେ ଦେହ ଭଲ ନଥିଲେ ସେଇଟା ମନ ତ ଦୁଃଖ ଲାଗିବ ନିଶ୍ଚିନ୍ତ। ଆଉ ବେଶୀକରି ମୋ ବୋଉର ଯଦି ଦେହ ଖରାପ ହେଲେ ଆମ ଘରେ ସମସ୍ତେ ଆମେ ହଇରାଣ ହେଇଯିବୁ। ସେ ସବୁ କିଛି ଆମ ପାଇଁ କରେ, ଆଉ ସେଥିପାଇଁ ମନଟା ବି ଭଲ ଲାଗୁନଥିଲା। ବାକି ରିପୋର୍ଟ ଆସିଲା ପରେ କିଛି ଟେନସନ୍ ହେବାର ନାହିଁ, ସବୁ ଠିକ୍ ହେଇଯିବ ବୋଲି ଡକ୍ଟର ବି କହିଲେ। ତ ଏବେ ମୁଁ ବି ଖୁସି ଅଛି, ଆଉ ଆପଣମାନେ ବି ମୋ ଖୁସି ଦେଖିକି ଆପଣମାନେ ବି ଖୁସି ଥିବେ, ହଁ ନା? ତ ସେଥିପାଇଁ ଭିଡ଼ିଓଟାକୁ ଏବେ ଆଗକୁ ବଢ଼େଇବା। ଆଉ ମୁଁ ଏବେ ଭାବୁଛି ଯିବି ଟିକେ ସେପଟେ ଜଙ୍ଗଲ ଆଡ଼େ ରିଲ୍ସ ବନେଇବାକୁ। ବହୁତ ଦିନ ହେଲାଣି ଇନଷ୍ଟାରେ ପୋଷ୍ଟ କରିନି, ଏବେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି। ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା ମୋର। ଆଉ ମୋତେ ବହୁତ ଜଣ ଇନଷ୍ଟା ଆଇଡ଼ି ମାଗୁଛନ୍ତି, ତ ମୋ ଇନଷ୍ଟା ଆଇଡ଼ିଟା ମୁଁ ଆପଣମାନଙ୍କୁ କହିଦେବି, କାଢ଼ିକି ହିଁ ଫୋନ୍ ଏନେ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ମୁଁ ଯିବି ସେପଟକୁ ଟିକେ ରିଲ୍ସ ବନେଇବାକୁ। ରିଲ୍ସ ବନେଇକି ଆସିଲେ ଦେଖିବା କ'ଣ କରିବା। ଆଉ ଏବେ ମୁଁ ମୋ ଇନଷ୍ଟା ଆଇଡ଼ିଟା ଆପଣଙ୍କୁ ଦେଖେଇ ଦେଉଛି ଡାଇରେକ୍ଟ। ଏକ୍ସାଇଟେଡ଼ ଅଛନ୍ତି? ମୁଁ ଜାଣିଛି କିଛି କିଛି ଜଣ ମୋ ଇନଷ୍ଟା ଆଇଡ଼ି ବି ମୋତେ ଫଲୋ କରିଛନ୍ତି, ମାନେ ଯେଉଁମାନେ କମେଣ୍ଟ କରିଛନ୍ତି ସେଠି ଫଲୋ ଆସିଛି ମୋର। ଆଉ ଯେଉଁମାନେ ଜାଣି ବି ନାହାନ୍ତି ମୁଁ ସେମାନଙ୍କୁ ବି ଦେଖେଇ ଦେଉଛି। ଏଇଟା ହେଉଛି ମୋ ଇନଷ୍ଟା ଆଇଡ଼ିଟା, ଏଇଟା ଅସମ ମି ସ୍ୱର୍ଣ୍ଣ ଅଛି ଇନଷ୍ଟା ଆଇଡ଼ିଟା ମୋର। I no କି ମୋର ବେଶୀ ଫଲୋଅର୍ସ ନାହାନ୍ତି, କାହିଁକିନା ମୁଁ ଫାଷ୍ଟରୁ ବହୁତ ମାନେ ଯେତେବେଳେ ଇନଷ୍ଟା ଖୋଲିଥିଲି ନୂଆ ନୂଆ ଟାଇମ୍, ଘରେ ମାନେ ଆଲାଉ କରିବେ ନ କରିବେ, ତ ସେଥିପାଇଁ ଭାବିକି ପ୍ରାଇଭେଟ୍ ରଖିଥିଲି ବହୁତ ବହୁତ ଦିନ ହେଲା। ତାପରେ ଏବେ ପବ୍ଲିକ୍ କରିଛି ଅଳ୍ପ କିଛି ଦିନ ହେବ, ତାପରେ ଧୀରେ ଧୀରେ ପବ୍ଲିକ୍ ଅଛି, ତ ବେଶୀ ଫଲୋଅର୍ସ ବି ନାହାନ୍ତି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋତେ ଯେଉଁମାନେ ବି ୟୁଟ୍ୟୁବରେ ମାନେ ମୋ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ମୋର ଟିକେ ଇନଷ୍ଟାରେ ଯାଇକି ଫଲୋ କରିଦିଅନ୍ତୁ। ମୁଁ ଟ୍ରାଏ କରିବି ଇନଷ୍ଟାରେ ବି ଭିଡ଼ିଓ ବନେଇକି ପୋଷ୍ଟ କରିବାକୁ, ରିଲ୍ସ ବନେଇବାକୁ। ତ ମୋତେ ଟିକେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଏବେ ଯିବା ରିଲ୍ସ ବନେଇବା। କ'ଣ ସବୁ ଆରେଞ୍ଜମେଣ୍ଟ ହେଇଗଲା ଏତେ ରାତି ଅଧରେ? ଏମାନେ ସବୁ କ'ଣ କରୁଛନ୍ତି ପଚାରିବା ଟିକେ, ଚାଲନ୍ତୁ। ସେ କ'ଣ କରିବେ? ଗ୍ୟାସ୍ ଫ୍ୟାସ୍ ବି ଘରୁ ପୁରା ବୋହି ନେଇ ଆଇଲେଣି।
ଆରେ କୋଉଠି ଯେ?
ମତେ ଲାଗୁଛି ସବୁ ନେଇ ସବୁ ବୋହି ଆଣିବେ, ଲାଷ୍ଟକୁ ଘରୁ ବୋଧେ ସବୁ ନେଇ ଆସିବେ। ଆମେ ଏଇଠି ବୋଧେ ବାହାରେ ଆଜି ରାତିରେ ରହିବୁ। ଆଉ ଏବେ ଟିକେ ଆମର ଗେଲ ବସର ନାଣ୍ଡିକୁ ଟିକେ ପଚାରିବା, ସେ କ'ଣ ଆଜି ରାନ୍ଧୁଛନ୍ତି। ନାଣ୍ଡି, କ'ଣ ହଉଛି?
ଫାଷ୍ଟ କଥା, ମୋର ଚୁଟି ଅଛି, ମତେ ନାଣ୍ଡି କଣ। ଆମର ଏଇନେ ପାସ୍ତା ରୋଲ ହବ, ପାସ୍ତା ରୋଲ ଖାଇବା।
ନା, ତ ଆଈ ତତେ କ'ଣ ଡାକେ?
ନାଣ୍ଡି।
ତାହେଲେ ଆମେ ଡାକିବୁନି କାହିଁକି?
ନା ନା ନା, ନାଣ୍ଡି ନାହିଁ। ନାଣ୍ଡିରୁ ପୁଣି ନଣ୍ଡାକୁ ଟ୍ରାନ୍ସଫର ହେଇଯିବ, ଥାଉ, ନାଣ୍ଡି ନଣ୍ଡା ଚଳିବନି।
ଯେ ହଉଛି କ'ଣ ଆଜି?
Pasta roll.
କିଏ କରିବ?
ତୁ, ଭାଉଜ ଆଉ ଏ ନଣ୍ଡା କରିବ।
ତୁ କ'ଣ କରିବୁ?
ମୁଁ ଏଇଠି ଗୀତ ବଜେଇବି ଖାଲି।
ଗୀତ ବଜେଇବୁ ନା, ତୁ ରାନ୍ଧିବୁ, ଆମେ ସବୁ ଖାଇବୁ।
ତୁ ବଡ଼, ତୁ ରାନ୍ଧିବୁ, ଆମେ ଖାଇବୁ, ମୁଁ ଏଠି ଡିଜେ ବଜେଇବି।
ଆମର ଏବେ ପାସ୍ତା ରୋଲ ପାଇଁ ଭାଉଜ ସବୁ ରେଡି କରି ରଖିଦେଇଛନ୍ତି, କଟାକଟି କରିକି ପାସ୍ତାକୁ ସିଝେଇକି ରଖିଦେଇଛନ୍ତି। ମୁଁ ଜାଣିନି ମୁଁ ଏଠି କ'ଣ କରୁଛି, ଖାଲି କାମ ଧନ୍ଦା ନ କରିକି ଭାଉଜଙ୍କୁ ଖାଲି ହଇରାଣ କରିବାକୁ ଏଠିକି ଆସିଛି ବୋଧେ। ମାନେ ରୋଷେଇ କରିବା ପୂର୍ବରୁ ଭୟ ଲାଗୁଛି, ଗ୍ୟାସଟା କ'ଣ ସ୍ମେଲ୍ ହେଉଛି, ଏନେ ଟେଷ୍ଟ ହବ, କୋଉ ଜାଗାରୁ ଗ୍ୟାସଟା ଲିକ୍ ହେଉଛି, ଆମେ ବଞ୍ଚିବୁ କି ମରିବୁ ସେଟା ଆମେ ବି ଜାଣିନୁ। ହେଇଗଲା। ଏଇ ପିଲା କହୁଛି ମୁଁ ଗ୍ୟାସରେ କାଳେ ମରିଯିବି, ମୁଁ ଆଗ ପଳାଏ। କହୁଛି ତମମାନେ ସବୁ ଥାଅ, ମୁଁ ଚାଲିଲି।
ୟାକୁ ନେଇକି ପଳଉ।
କ'ଣ ଥୋଇଦେବା କହୁନ? ରବି, ଗୋଟେ କ'ଣ ଆଣିକି ଥୋଇଦେଲୁ। ଆମର ରାତି ଅଧିଆରେ ସବୁବେଳେ ଇଏ ହିଁ ଆମ ସାଥୀ, ରିଙ୍ଗ ଲାଇଟଟା ଏଇଟା ହିଁ ଆମ ସାଥୀ ଦଉଛି ଆମେ ସବୁ ରୋଷେଇବାସ ପାଇଁ।
ଗୋଟେ କାମ କର, ସେ ଟିଣଟାକୁ ଆଣିକି ସେପଟେ ରଖିଦିଅ ଭବ।
ଏଇଠି ସବୁ ବସିଛନ୍ତି ସମସ୍ତେ। ଏ ସେ ନାଣ୍ଡୁଲ କ'ଣ ଡ୍ୟାନ୍ସ କରୁଛି। ଆମର ପୁଣି ଜାଗା ଚେଞ୍ଜ ହେଇଗଲା। ପବନ ଏତେ ଜୋରସେ ହଉଥିଲା ଯେ ଗ୍ୟାସ୍ ପୁରା ଉପରକୁ ଉପରକୁ ହିଁ ଉଡୁଛି, ଉପରକୁ ଉପରକୁ ହିଁ ଉଡୁଛି। ତ ସେଥିପାଇଁ ଆମେ ଜାଗାଟା ଗ୍ୟାସର ଚେଞ୍ଜ କରିଦେଲୁ, ଗ୍ୟାସଟା ଉପରକୁ ନେଇ ଆସିଲୁ ଆଉ ରିଙ୍ଗ ଲାଇଟଟାକୁ ବି ଉପରକୁ ନେଇ ଆସିଲୁ। ଆମର ଏବେ ଉପରେ କାମ ହବ। ତଳ ପିଲାଙ୍କୁ ସବୁ ଅନ୍ଧାରରେ ଛାଡ଼ିଦେଲୁ। ତମେ ସବୁ ଅନ୍ଧାରରେ ବସ, ତମକୁ ଖାଇବା ପିଇବା ନାହିଁ, ତମେ ଖାଲି କାମ ଧନ୍ଦା କରିକି ଏନ୍ଜୟମେଣ୍ଟ କରିକି ଘରକୁ ଯାଅ। ହେଲା, ତୁ ବି ସେଇଆ ଘରକୁ ପଳା, ରୋଷେଇବାସ ସରିଲା ପରେ ଘରକୁ ଯିବୁ।
ଇଏ ବେଶୀ କଥା କହୁଛି, ଆକୁ ଆଗ ବାହାର।
ମୁଁ କଣ ବାହାର କରିବି? ମୁଁ ହଉଛି ମେନ୍ ଓନର, ମୁଁ ଓନର। ଏବେ ସବୁ ଆରେଞ୍ଜମେଣ୍ଟ ଶେଷ ହେଲା ପରେ, ଗ୍ୟାସଟା ତା ଜାଗାରେ ରହି ସାରିଲା ପରେ, ଏବେ ଆମ ଆମ ଜାଗାରେ ବସି ସାରିଲା ପରେ ଏବେ ରୋଷେଇ ଆରମ୍ଭ ହେବାକୁ ଯାଉଛି। ଭାଉଜ ସବୁ କରିବେ। ଆଜି ଭାଉଜଙ୍କ ହାତ ତିଆରି ଆମେ ଟେଷ୍ଟ କରିବା କେମିତି ହଉଛି। କେବେ ବି ଘରେ ପାସ୍ତା ରୋଲ କେବେ ବି ଟ୍ରାଏ କରିନି ସିରିୟସଲି। ଆଜି ଭାଉଜ ବନେଇବେ। ଭାଉଜଙ୍କ ଖାଇଲା ପରେ ଯଦି ମୋତେ ଭଲ ଲାଗିଛି, ତାହେଲେ ମୁଁ ନିଶ୍ଚିନ୍ତ ଘରେ ବନେଇବି। ପାସ୍ତା ରୋଲ ପାଇଁ ଭାଉଜ ଫାଷ୍ଟ ତେଲ ପକେଇ ଦେଇଛନ୍ତି। ଗ୍ୟାସଟା ଲାଗିଯାଇଛି ଆଉ ତେଲ ବି ପଡ଼ିଛି। ପିଲାମାନେ, ରାତି ଅଧିଆ ଭୋଜି କେମିତି ଲାଗୁଛି? ଭାଉଜ ତେଲଟା ଡେଇଲେଣି।
ଜିରା ପକେଇଦବା।
ତେଲ ଡେଇଲା ପରେ ଜିରା ପକା। ଏବେ ଜିରା କଣ ହେଲେ ନାଚିଲେ। ଏବେ ଡେଇଁ ସାରିଲା ପରେ, ଏବେ ନାଚି ସାରିଲା ପରେ ଏବେ ପିଆଜ ଗଲେ।
ତାତ ସେଇ କରିବାକୁ। ମୋ ହାତ କାପୁ କାପୁ ହେଲାଣି।
ତ ଦେଖିବା, ତୁ ରୁଟି ବେଲା ଶିଖିଛୁ ନା ଶିଖିନୁ? ହେଲା।
ନାଣ୍ଡି ସବୁ ଶିଖିଛି।
ନାଣ୍ଡି ସବୁ ଶିଖିଛି। ପାସ୍ତା ରହିଗଲେ, ପାସ୍ତା ରହିଗଲେ, ନେଇକି ଆସ ପାସ୍ତାକୁ। ଆସ, ପାସ୍ତାକୁ ନେଇକି ଆସ।
ଗୀତର ସାଉଣ୍ଡ ଦିଅ, ବିନା ସାଉଣ୍ଡରେ କଣ?
ବିନା ବର୍ଷାରେ ପାନି ପାନି।
ପାସ୍ତାଟା ସିଝା ହେଇକି ରଖା ହେଇଯାଇଛି। ପାସ୍ତାଟା ସିଝା ହେଇଯାଇଛି, ଏବେ ଖାଲି ତିଆରି ହବ।
ଭାଉଜ, ତମେ ଆଉ ବିନା କାମ କରିପାରିବ? ଯଦି ଆଉ ବିନା କାମ କରିଦବ ତାହେଲେ ମାନିବି। ଯଦି ଆଉ ବିନା କାମ କରିଦବ।
କରିଦେବୁ।
ଏଇଟା କିଛି ହବନି, କାହିଁକି ଏଇଟା ଏମିତି ହେଇଥିଲା।
ଆରେ ଗୀତଟା ଦଉନୁ ସାଉଣ୍ଡ ଧର।
ସମସ୍ତେ କାମରେ ଲାଗିଛନ୍ତି। ମୁଁ ମତେ ଖାଇବାକୁ ଦେବେ, ମୁଁ ଖାଇ ପିଇକି ଘରକୁ ଯିବି।
ନା ନା, ଏଇଟା ଖାଇବୁ।
ଏଇ ନାଣ୍ଡିକୁ ଡକା ହେଇଛି, ହଉଛି ରୁଟିଟା ବେଲିବ, ଲାଷ୍ଟକୁ ବାସନଟା ମାଜିକି ଘରକୁ ଯିବ।
ନାଣ୍ଡି ଆଇଛି ଏଇ ନଣ୍ଡାକୁ ଭଗେଇ।
ନାଣ୍ଡି, ଦେଖନ୍ତୁ ଦେଖନ୍ତୁ, ପିଲାଟାକୁ କିଛି କାମ ଜଣା ନାହିଁ, ଖାଲି ବେଲଣା କାଠିକୁ ଧରିକି ସେତେବେଳୁ ସେ ଘର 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 କରୁଛି।
ନାଚିବେ।
ତମେ କରାଟି ଶିଖିବା ଡକା ହେଇଥିଲା ଏଠିକି। ଲୋକଙ୍କର ଶୋଇବା ଟାଇମରେ ଆମର ରୋଷେଇ ହଉଛି। ଆମେ ବୋଧେ ସକାଳକୁ ଖାଇ ପିଇକି ତାପରେ ଘରକୁ ଯିବୁ। କଣ ସମୟ କେତେଟା ହେଇଛି ଏବେ?
10ଟା ଲୋ ମା।
ତମେ କଣ ଗେଷ୍ଟକୁ ଡାକିକି ମାନେ କଣ ରାତି ସକାଳୁ ଖୁଆଇବ ନା କଣ?
ମୋ ଗେଷ୍ଟ ଖାନି ଆଉ ପେଟ କାଟିଯିବ।
ଇଏ ପିଆଜ ବି ସେତେବେଳେ ହବାକୁ ନାହିଁ।
ସିଏ ବା ଟିକେ ଚୁମଚୁମ।
ଧୈର୍ଯ୍ୟର ଫଳ ମିଠା ତ, ସେଥିପାଇଁ ସେ ରହି ରହି ଯାଉଛନ୍ତି।
ପୁଣି ରେସପେକ୍ଟ, ହେ ଭଗବାନ।
ପୋଛି ଦିଅ କହିବାର ହେଲ୍ପର ବୋଲି।
ମୁଁ ନୁହଁ ଭାଉଜ, ରବି।
ଏଟା ତମେ ସେଠି ପଳଉନ, ଏଠିକି ଆସୁଛ।
ଏବେ ଟିକେ ଲଙ୍କାଗୁଣ୍ଡ ପକା ହେଇଗଲା, ଲୁଣ ଏବେ ପଡିବାକୁ ଯାଉଛନ୍ତି।
ନାଇଁ, ପଡିଗଲେଣି ରେସପେକ୍ଟର ସହ। ତ ଗୋଳିଆ ହେଲା ଏବେ।
ଗୋଳିଆ ଏବେ ତାଙ୍କୁ ଏକାଠି ଗୋଳିଆ ହେଇଛି। ରେସପେକ୍ଟ।
ପୁରା ଶୁଦ୍ଧ ଓଡିଆରେ।
ଲୋକ ଆମଠୁ କଣ ଶିଖିବେ? ରେସପେକ୍ଟ ଶିଖିବେ। ଆମର ସମସ୍ତଙ୍କୁ ରେସପେକ୍ଟ ଦିଆ ହଉଛି, କିନ୍ତୁ ପୁରା ଅଦା ରସୁଣକୁ ପୁରା ଅଲଗା ପ୍ରକାର ଛେଚା ହଉଛି। ଏବେ ଅଦା ରସୁଣ ପକା ହେଇଗଲା।
ସରି ସରି, ଏବେ ଅଦା ରସୁଣ ଗଲେ ତେଲ ଭିତରକୁ। ଓହ, ବାସ୍ନାରେ ପୁରା ଅଲଗା ପ୍ରକାର ମହକ ଆସୁଛି, ମହକ ପୁରା। ଆଜି ଭାଉଜଙ୍କ ଷ୍ଟାଇଲରେ ହଉଛି, ମୁଁ କେବେ କରିନି ଆଉ ଖାଇବି, ଆଜି ଖାଇବି। ତାପରେ ଯଦି ଭଲ ଲାଗିଲା ପୁରା ମୁଁ ନିଶ୍ଚିନ୍ତ କରିବି, ଆଉ ଆପଣମାନେ ବି ଘରେ ଏମିତି ନିଶ୍ଚିନ୍ତ ଟ୍ରାଏ କରିବେ। ନାଣ୍ଡି ଟିକେ ହଳଦୀ ପକାନ୍ତୁ, ନାଣ୍ଡି ଟିକେ।
ସୋନାଲି, ଆମକୁ ଯୋଉ ନାଣ ମାଦରୁ କୁହନ୍ତି କଣ?
ଇଏ ବଡ ଚିପକଲି, ସେ ସାନ ଚିପକଲି, ସେ ହଉଛନ୍ତି ମଣ୍ଡା ଖିଆ ଅସୁର।
ତୁ ତ ମଣ୍ଡା ଖିଆ ଅସୁର, ତୁ ମଣ୍ଡା ଖିଆ ଅସୁର।
ତୁ କଣ ଜାଣିଛୁ?
କଣ?
ତୁ ହଉଛି କଣ ଜାଣିଛୁ?
ମୋର କିଛି ନା ନାହିଁ ର, ଭାବୁଥା, କାଲି ସକାଳେ ଲେଖିକି ପଢିକି ଘୋଷିକି ଆସିକି ମତେ କହିବୁ ମୁଁ କଣ ହେଲା। ଏବେ ଟମାଟୋ ପକା ହେଇଗଲା।
ଗଲେ ଟମାଟୋ ଗଲେ।
ଓହୋ, ରେସ୍ପେକ୍ଟ, ସରି, ଟମାଟୋ ଏବେ ଗଲେ।
ରେସ୍ପେକ୍ଟେଡ।
ମାନେ ଆମେ ଯୋଉଠୁ ଠିଆ ହବୁ, ଧାଡି ସେଇଠୁ ଆରମ୍ଭ ହବ, ଏଇଟା ମନେ ରଖିଥା। ଏବେ କଷେଇଗଲା, ଏବେ ହଉଛି ଚିକେନ ମସଲା, ଏବେ ଗଲେ ମସଲା ଭିତରକୁ।
ତୁ ଗୋଟେ ମିଷ୍ଟେକ୍ କରିଦେଉ ସୋନାଲି। କଷେଇ ଗଲା କମେଇ ଗଲୁ, କଷି ଗଲେ।
କଷିବାକୁ ଏବେ ଗଲେ। ଏବେ ମ୍ୟାଗି ମସଲା ବି ଗଲେ ତା ଭିତରକୁ।
ମତେ କି ହେଲ୍ପ କରେ ପକେଇବାରେ, ବଡ ପ୍ୟାକେଟଟା ଧରିଛି ତ।
ଟେକି ପାରୁନ ନା?
ନା ପରା।
ଲାଷ୍ଟକୁ ଭାଉଜକୁ ଟେକି ଦିଅ।
ତାଙ୍କୁ ପକେଇଲେ ସେ କରିଦେବେ, ସେ କଷି ହେଇଯିବେ।
ବଢିଆ ବାସ୍ନା ହଉଛି। ଏଇଟା ହଉଛି ଆମର ହସ ଖୁସିର ଛୋଟ ଛୋଟ ପରିବାର। ଏମାନେ ସବୁ ହଉଛନ୍ତି ଆମ ପରିବାରର ସଦସ୍ୟ।
ସଦସ୍ୟା, ସଦସ୍ୟା।
ତା ନାଁ ହଉଛି ନାଣ୍ଡୁଲି, ତୋ ନାଁ ହଉଛି ନାଣ୍ଡି।
ଆମେ ପରା ଲେଡିଜ।
ତୋ ନାଁ ହଉଛି ଗାଣ୍ଡୁ। ଆରେ ଚିଲି ସେତେବେଳୁ କୋଉଠି ବସିଥିଲେ, ମୁଁ ଖୋଜି ଖୋଜି କାନ୍ଦି ପକେଇଲିଣି। ଭାଉଜ, ନିଅନ୍ତୁ ଚିଲି ସକ୍ସକୁ।
ଆରାମସେ ପକେଇବେ, କଷ୍ଟ ହବ ନହେଲେ।
ଧୀରେ ସୁସ୍ଥ କିରି।
ସୋୟା ସସ୍ ଟା।
ହାଉଲେ ହାଉଲେ ଟିକେ ପକାନ୍ତୁ।
ଏଇଟା ଯୋଉ ରାଗ ଅନୁସାରେ ଦବା ନା।
ହାଉଲେ ହାଉଲେ ପକେଇଲେ ତାକୁ କଷ୍ଟ ହବ, ତାକୁ ଜୋରିଆ ଟିକେ ପକାନ୍ତୁ। ଜୋରିଆ ପକେଇଲେ ଟିକେ ଫେଣ୍ଟି ହେଇଯିବ ନା।
ସେତେ ରାଗ ହେଇଯିବ ନା। ସୋୟାଟା ଟିକେ ଆଣ। ଇଏ ଟେଷ୍ଟଟାକୁ ବାଲାନ୍ସ କରିବ ସେ।
ଏବେ ଟିକେ ସୋୟା ସସ୍ ପକା ହେଇଗଲା। ନାଣ୍ଡି ସେତେବେଳୁ ଗୋଟେ ବି ଅଟା ରୁଟି ବେଲିନି। ନାଣ୍ଡି ଗୋଟେ ଠିଆ ଗୋଇଠା ଦେଇକି ଏଠୁ ବାହାର କର। ରବି, ତତେ ଯଦି କୁହାହେଲା ଗୋଟେ ଦିନ ପାଇଁ ତ ନାନୀକି ଖାଲି ଠିଆ ଗୋଇଠା ମାରିବାକୁ ନାଣ୍ଡିକି, ତୁ କେତେ ଖୁସି ହବୁ?
ଖୁସି ହେବିନି। ଦୟା କରିକି ସେଇ କୋଶ୍ଚିନ୍ଟା ମତେ ପଚାରନ୍ତୁ।
କେତେ ଖୁସି? ଏ ମାମୁଲୁ କେମିତି ଏତେ ଏତେ ଆଖି କରିକି ଅନେଇଛି।
ମୁଁ
ସେ କିଛି ବୁଝିପାରୁନି ହଉଛି କଣ ନା ମାମୁଲ? ଏତେ ବାସ୍ନା ହଉଛି, ମୁଁ ଟିକେ ରହିପାରୁନି। ଟିକେ ଭାଉଜଙ୍କୁ କହିଲି ଟିକେ ଅଟକି ଯାଅ, ମୁଁ ଟିକେ ସ୍ମେଲଟା ଆଣିକି ଟିକେ ନାକରେ ପସେଇ ଦିଏ। ମୁଁ ଟିକେ ଏବେ ମୋ ସ୍ମେଲଟା ଟିକେ ନେବି। ମତେ ଲାଗୁଛି ବୋଧେ ମୁଁ ଡଙ୍କି ନେଇ ଖାଇଦେବି ଲାଷ୍ଟକୁ। ହଁ, ବଢିଆ ବାସ୍ନା ହଉଛି। ଏଇନେ ଖାଲି ହେଲା ମାନେ କିଏ ଖାଇବ ଆଗ? ମସଲାଟା ଏବେ ବହୁତ ସୁନ୍ଦର ଭାବରେ ହେଇଗଲାଣି ଆଉ ତେଲ ବି ବଢିଆ ମାର୍କେ ଛାଡ଼ି ଦେଇଛି। ମସଲାଟା ବଢିଆ ମାର୍କେ କଷି ବି ହେଇଯାଇଛି। ସରି, ମସଲାଟା ଏବେ ବହୁତ ଭଲ ଭାବେ କଷି ହେଇଯାଇଛନ୍ତି। ଏ ଦେବୀ ଧରିକି ଗୋଟେ ଠିଆ ଗୋଇଠା ମାରିଦେଇ ପଳେଇବୁ ଏଠୁ। ଏବେ ପାସ୍ତାଟା ଗଲେ ମସଲା ଭିତରକୁ। ଏବେ ପାସ୍ତାଟା ହେଇଗଲେ ତା ଦେହରେ ଆଉ ଟିକେ ମ୍ୟାଗି ମସଲା ଲାଷ୍ଟକୁ ପକା ହେଇଯାଉଛି। ବଢିଆ ବାସ୍ନା ହବ ଲାଷ୍ଟ।
ଖସିଗଲେ ହାତରୁ।
ସତରେ ଭାଉଜ ଟେକି ପାରୁନାହାନ୍ତି, ଆଗରୁ କହୁଥିଲେ।
ସେଇଥିପାଇଁ କହିଲି ଟିକେ ଧର ବୋଲି।
ସୋନାଲି।
ହଁ।
ଗେଷ୍ଟ ତୁ, ଟେଷ୍ଟ କଲି ମୁଁ।
ବୁଝୁନୁ, ରାମଙ୍କୁ ଯେତେବେଳେ ଡାକିଥିଲେ ଯୋଉ କୋଳି ଦବା ପାଇଁ, କଣ କରିଥିଲେ? ଆଗ ଟେଷ୍ଟ କରିକି ତାଙ୍କୁ ଖାଇବାକୁ ଦେଇଥିଲେ।
ଯା ପଳା, ଯା ପଳା।
ଭୁଲି ଯାଇଛି ବୋଧେ ସବୁରୁଣି କଥା। ମୁଁ ଯେହେତୁ ଗେଷ୍ଟ, ତମେ ଟେଷ୍ଟ କରିକି ମତେ ଦଉଛ।
So sad bad thing.
ଏବେ ପାସ୍ତାଟା ହେଇଗଲେ ଏବେ ଟିକେ ନାକୁ ଧନିଆ ପତ୍ର ଆଉ ପୁଦିନା ମିଶିକି ଅଛି।
ଧନିଆ,
ପଡିବେ।
ପଡିବେ ଏବେ।
ପଡିଗଲେ।
ପଡିଗଲେ।
ଥଣ୍ଡା ପକାଅ, ଗରମ ହବ।
ଏବେ ତାକୁ କାଢି ଦିଅନ୍ତୁ ତଳକୁ। ଆସନ୍ତୁ ଆପଣ ଏବେ ତଳକୁ। ବଢିଆ ମଜା ଲାଗୁଛି ସତରେ, ରାତି ଅଧରେ ରୋଷେଇବାସ କରିବାର ମଜା ପୁରା ଅଲଗା ପ୍ରକାର। ଏଇ ସମୟରେ ଲୋକ ଶୋଇ ପଇଲେଣି, ଆମକୁ ବାଡେଇବେ। ଆମେ ଗୀତ ଗୀତ ବଜେଇକି ପୁରା ମସ୍ତି କରୁଛୁ। ନାଣ୍ଡି ଗୋଟେ ଏମିତି ପିଲା, ଗୋଟେ ସାଧାରଣ ଗୁଳା ତାକୁ ଆସୁନି। ସେ ପିଲା କରିବ କଣ ଭବିଷ୍ୟତ? ତାର ଭବିଷ୍ୟତ ପୁରା ଅନ୍ଧକାର।
ଆମ ପୁଅ।
ଲାଇଟ୍ ଲଗେଇକି ଧଳା।
ରିଙ୍ଗ ଲାଇଟ୍ ଗୋଟେ ତତେ ବିଲକୁଲ ପାଇବନି। କେତେଟା ଲଗେଇବୁ ଟିକେ ମୁଁ ଶୁଣେ।
ଏଇ 4 ମାସ ଲଗେଇଥିଲି।
ଏବେ ମହାମାନ୍ୟ ପାସ୍ତା ରେଡି ହେଇ ସାରିଲା ପରେ ଏବେ ଯାଉଛନ୍ତି ଅଟା ଗୁଡାକ ଗୁଳା କରିକି ଅଟାକୁ ବେଲିବାକୁ। ଏବେ ଭାଉଜ, ତମକୁ ଆଉ କାହା ସାହାଯ୍ୟ ଦରକାର?
ନା।
ନାଇଁ, ଆକ୍ଚୁଆଲି ଭାଉଜ ସେ ଯୋଉ ପ୍ରାଙ୍କଟା କରିଥିଲେ, ଆପଣମାନେ ବି ଭାବିଥିବେ ସତରେ ହେଇଯାଇଛି। ଭାଉଜ ଜାଣି ଶୁଣିକି କରିଥିଲେ, ଯୋଉ ମ୍ୟାଗି ମସଲା ଯେଟାକୁ ପକେଇଦେଲେ ତା ଭିତରେ। ତ କେମିତି ଲାଗିଲା ଭାଉଜଙ୍କ ପ୍ରାଙ୍କ, ସେଟା ବି ମେସେଜ କମେଣ୍ଟ କରିବେ ଜଲ୍ଦି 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 ଜଲ୍ଦି। ଏବେ ଏଇଟା ଅଟାରେ ଗୁଳା ହଉଛି। ଆମେ ମଇଦାକୁ ଆଭଏଡ କରୁ, କିନ୍ତୁ ପାସ୍ତାଟାକୁ ଖାଉ, ସେଥିପାଇଁ।
ଆଉ ତମେ ଟିକେ ହାତ ଲଗେଇ ଦିଅ, ଆଉ ଦି ଜଣ ଅଛନ୍ତି।
ଏବେ ନାଣ୍ଡି ଗୁଳା ଗୁଡାକୁ ଦେଖୁଛି, ବେଲି ଆସିବ କି ନାହିଁ ଭାବୁଛି। ନାଣ୍ଡିକି ଗୁଳା ଆସୁଛି ନା ଭାରତ ମାନଚିତ୍ର ଆଉଛି ଦେଖିବା। ଆଉଛି। ନାଣ୍ଡି ବୋଧେ ପିଜା ବନଉଛି।
ନାଇଁ ରେ।
ହଁ, ତୁ ଟିକେ ଶୁଣେ, ଚାରି କୋଣକୁ ବୁଲିକି ତାକୁ ସାଇଜ କରେ। ଏମିତି ବେଲନ୍ତି ନା।
ଠିକ ଅଛି, ମୋର ଗୋଲ ହେଇଛି।
ଗୋଲ ହେଇଛି। ହଁ, ହଉ, ଆଉ ପାସ୍ କଲୁ। ଆଉ ଯେହେତୁ ମୁଁ ଆଇଛି, ପାସ୍ କରିବୁନି କେମିତି? ମୁଁ ଦେଖୁଛି ବେଲେ ତୋର ସବୁ ଠିକ ହେଇଯିବ।
ତମେ ବାହାରେ।
ଏବେ ତାୱା ଉପରେ ବସିଗଲା ଆମର ରୁଟିଟା।
ରୁଟି ନୁହଁ, ରୁଟି ବସିଲେ।
ଆଚ୍ଛା, ରୁଟି ଏବେ ବସିଲେ। ଏତିକି ଶିଖିଲ ତମେ ତାହେଲେ। ପାଠଶାଠ କଣ ହଉଛି ନା ନାଇଁ?
ହଉଛି। ଏମବିଏ ପଢି ସାରିଲିଣି।
ଆଚ୍ଛା, ତମେ କଣ ପଢିଛ? ଏମଏ ନା ବିଏ ନା କଣ ପଢିଛ?
+2।
+2। +2ଟା କଣ? ଏଇଟା ହଉଛି ଆମର ଫୁଲ ଆରେଞ୍ଜମେଣ୍ଟ। କିଛି ମନ ଦୁଃଖ କରନି, ମତେ ଖାଇବାକୁ ଡାକିଛ, କରିବି ଖାଇବାକୁ ଦେଇଦିଅ ମତେ।
ତୁ ଖାନା ପଳା। ଭୋକ ଉଠିଲା ବେଳକୁ ଖାଇକି ଯିବ। ଆଜି ଜାଗର ଦିନ ଖାଦ୍ୟ।
ତାହେଲେ ତୁ ଉପାସ ରହିବୁ ତୁ?
ଆରେ, ସେ ଉପାସ ରହିବା, ସକାଳୁ ଖାଇବା।
ଆଉ ଥିବ ସକାଳକୁ, ରାତି ଅଧରେ ମୁଁ ଚାଲିଯିବି ସବୁ।
ମୁଁ ଆଗ ଦିଟା ଖାଲି।
ତତେ ଏଠୁ ଠିଆ ବେଡ ଦେଇ ବାହାର କରିବୁ ଏନେ। ଏବେ ଏଟାକୁ ଓଲଟା ପଲଟା ହେଲା, ତେଲ ଟିକେ ପଡ଼ିଛି।
ଘର ହ୍ୟାଲୋ, ହଁ, ହଉ।
ଏବେ ରୁଟିଟା ଭଲ ମାତ୍ରାରେ ହେଇଗଲେ ତାପରେ ଟିକେ ତେଲ ଲଗା ହେଇଗଲା।
ହେଇଗଲେ ହେଇଗଲେ।
ତେଲଟା ଲଗା ହେଇଗଲେ ତାପରେ ତାକୁ ଟିକେ ଓଲଟା ପଲଟା କରା ହେଇଗଲେ। ଏତେ ରେସ୍ପେକ୍ଟ। ଏବେ ଏଇଟା ହେଇଯାଇଛି, ଠିକ ଏଇଭଳିଆ ସବୁତକ କରିଦେବା। ଏବେ ଆମର ହେଇଗଲା, ଭାଉଜ ଏବେ ସଜଉଛନ୍ତି, ମୁଁ ଦେଖେଇ ଦଉଛି। ଟମାଟୋ ସକ୍ସଟା ପକା ହେଇକି ତାକୁ ଚାରିଆଡ଼େ ଖେଳା ହେଇଗଲେ।
ଆଉ ଟିକେ ପକେଇବା କି ଝିଅ?
ହଁ, ଟିକେ।
ସେଟା ସଜଉଛନ୍ତି।
ଯାହାକୁ ଟମାଟୋ ସକ୍ସ ଭଲ ଲାଗେ ସେ ଟିକେ ଅଧିକ ପକେଇଦେବେ, ଯାହାକୁ କମ ଦରକାର ସେ ଅଧିକ କମ ପକେଇ ଖାଇବେ ଆଉ।
ଏ ଟମାଟୋ ସସ୍ ବି ସମସ୍ତଙ୍କୁ ଭଲ।
ଟମାଟୋ ସକ୍ସଟା ଚାରିଆଡ଼େ ପୁରା ଭଲସେ ଲଗା ହେଇଗଲେ। ଏବେ ପାସ୍ତା ରୋଲଟାକୁ ପୁରା ସଜା ହେଇଗଲା। ଟିକେ ଗାଜର ଚୁନ ଚୁନକି ପକା ହେଇଯାଉଛି, କ୍ୟାପ୍ସିକମ୍, ପିଆଜ ବି ଗୋଲ ଗୋଲ ହେଇକି ପଡ଼ିଛି, ଟିକେ ଧନିଆ ପତ୍ର। ଏବେ ଆମର ଖାଇବା ବି ରେଡି ହେଇଯାଇଛି। ଭୋର ହବା ପାଖାପାଖି ହେଲାଣି ବୋଧେ। କେତେ ରାତିକି ସଇଲା। ଏବେ ସବୁ ଖାଇବୁ, ସମସ୍ତେ ଟେଷ୍ଟ କରିବୁ। ସମସ୍ତେ ପୁରା ବ୍ୟାକୁଳ ହେଇକି ବସିଛୁ। ଭୋକ ବି ପୁରା ଅଲଗା ପ୍ରକାର ହେଲାଣି। ୟାକୁ ତ ଜମା ଭୋକ ହଉନି, ଲାଷ୍ଟକୁ ବାସନ ମାଜିବ ବୋଲି ଅନେଇଛି। ତ ଏବେ ଫାଷ୍ଟ ଟେଷ୍ଟ କର, କିଏ ଗୋଟେ ଟେଷ୍ଟ କର। ଚାଲ ଖାଉନ, କେମିତି ହେଇଛି? ସେ ଆଉ ରହିନି ବି, ସେ ଖାଇସାରିଲାଣି ପୁରା। ଖା, ଦେଖା। ତତେ କେମିତି ଲାଗିଲା ରବି? ରବି କହୁଛି ଆଗ ମତେ ଖାଇବାକୁ ଦେ, ତାପରେ ପଚାର। ଏଇ, ତତେ କିଏ ଦବ? ତତେ କିଏ ଦବ? କେମିତି ହେଇଛି?
ବହୁତ ବଢିଆ।
ସୁପର।
ବଢିଆ ହେଇଛି। ଆଉ ହଁ, ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି, ଏଠି ଭାଉଜ ଗୋଟେ ବଢିଆ ଚଟଣିଟେ ବନେଇଛନ୍ତି। ଏଇଟା ହଉଛି ଟମାଟୋ ସକ୍ସଟା, ଏଇଟା ହଉଛି ବିଟ୍ ଲୁଣଟା। ପୁରା ପାଣିରେ ପୁରା ଭିଜିଗଲାଣି, କିନ୍ତୁ ଏଇ ଚଟଣିଟା ବଢିଆ ହେଇଛି। ଏଇଟା ଭାଉଜ କଣ କଣ ପକେଇ କଲା?
ଏଇଟା ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ବିଟ୍ ଲୁଣ ଆଉ ନର୍ମାଲ ଲୁଣ ଆମର ଯୋଉଟା।
ଏଇଟା ପଡ଼ିକି ହେଇଛି। ଏଇଟା ମୁଁ ଚାଖିଲି, ଭାଉଜ ସାଙ୍ଗେ ସାଙ୍ଗେ କରିକି ମୋ ପାଟିକି ଦେଲେ, ଟିକେ ଲୁଣ ହେଇଛି କି ନାହିଁ ଦେଖ।
ପଡିଛି, ଶେଷରେ ଚାଟ୍ ମସଲାଟା ପଡିଛି।
ବଢିଆ ହେଇଛି ଏଇଟା, ମାନେ ଚଟଣିଟା ପୁରା ଅଲଗା ପ୍ରକାର ଲାଗୁଛି। ଆ ସହିତ ମଡ଼େଇ ଖାଇବାକୁ ବଢିଆ ଲାଗିବ। ଆଉ ମୁଁ ଆଉ ରହିପାରୁନି, ମୁଁ ବି ଟିକେ ଟେଷ୍ଟ କରିଦିଏ। ସମସ୍ତେ ଖାଇଲେଣି, ମୁଁ ଏବେ ଟେଷ୍ଟ କରିଛି ଟିକେ। ମତେ ଏଇ ଚଟଣିଟା ଟିକେ ବଢିଆ ଲାଗୁଛି, ତ ମୁଁ ତା ହିନି ମଡ଼େଇ ଖାଇବି ଫାଷ୍ଟ। ଏମିତି ତ ଟମାଟୋ ସସ୍ ସବୁବେଳେ ଖାଉଛି, ଆ ଦେହରେ ଟମାଟୋ ସସ୍ ଆଗରୁ ପଡ଼ିଛି ବି। ବିଶ୍ୱାସ କରନ୍ତୁ, ଗଡ୍ ପ୍ରମିଜ, ଏତେ ଟେଷ୍ଟ ଲାଗୁଛି କହିବା ତ ନାହିଁ। ବାହାରେ ରୋଲ ବି ଫିକା ପକେଇ ଦଉଛି, ଏତେ ଟେଷ୍ଟ ଲାଗୁଛି।
ଲୁଣ ରାଗ ସବୁ ପୁରା ପରଫେକ୍ଟ ଅଛି ନା?
ସେ ଚଟଣିଟାକୁ ମଡ଼େଇ ଦେଲେ ପୁରା ବଢ଼ିଆ ଲାଗୁଛି।
ମୁଁ ସେ ଚଟଣି ଏକୁଟିଆ ଖାଇଯିବି।
କହି ଚାଲ, ଆମେ ଖାଇ ଚାଲିବ।
ବଢ଼ିଆ ହେଇଛି। ହେଲେ ଆମ ବୋଉକୁ ବି ଡକା ହେଲା। ମୋ ବୋଉ ଆସିଯାଇଛି। ବୋଉ ଏବେ ଟେଷ୍ଟ କରିବ। ବୋଉ ସେଠି ବସିଲା ଆସିକି ଏବେ। ବୋଉ ଏବେ ଟେଷ୍ଟ କରିବ, କ'ଣ ହେଇଛି କହିବ, ଦେଖିବା। ବଢ଼ିଆ ହେଇଛି କେମିତି ଜାଣିଛ ନା? ମସ୍ତ ଲାଗୁଛି, ମତେ ତ ବଢ଼ିଆ ଲାଗୁଛି। ତୁ ଚାଖି କହିଲୁ କେମିତି ହେଇଛି।
ଭାଉଜ ଖାଇସାରିଲେଣି?
ଭାଉଜ ଖାଇକି ଗୋଟେ ଗଲେ।
ପିଲାମାନେ ଖାଇଲେ ଟି?
ଏଇଟା ଭାଉଜ କାଠୁ ଶିଖିଥିଲେ ଜାଣିଛୁ?
କାହାଠୁ?
ତାଙ୍କ ଭଉଣୀଙ୍କଠୁ।
ଟମାଟୋ ସସ୍ ଭାଇ।
ବଢ଼ିଆ ହେଇଛି। ଆଉ ଏଇ ଧନିଆ ଚଟଣିଟା ଚାଖିଲୁ କେମିତି ହେଇଛି ପୁରା। ହୁଁ, ଚଟଣି ସହିତ ଚାଖିଲୁ। ବୋଉ, ଏଇ ଯୋଉ ଭିଡିଓଟା ହେଇନି, ଭାଉଜ ଭଉଣୀଠୁ ଶିଖିଥିଲେ। ଭାଉଜ କଲେ ଆଜି ଭିଡିଓଟା। ଯେତେବେଳେ ଭିଡିଓଟା ପୋଷ୍ଟ ହେଇଯିବ, ଭିଡିଓଟା ଦେଖିବୁ, ତୁ ଶିଖିକି ତୁ ମତେ କରି ଖାଇଦବୁ।
ହଁ।
ହେଲା।
ତ ଖାଇବୁ ଆଉ।
ଶାଶୁଘର ଗଲେ ଆମକୁ ଡାକିକି ଖାଇବ।
ଖାଇବ। ଯେମିତି ପଣ୍ଟୁ ନନାଙ୍କ ପେଟ ଯାତ୍ରା ହେଇକି ସେମିତି। ପଣ୍ଟୁ ନାହିଁ, ପିଣ୍ଟୁ।
ପିଣ୍ଟୁ, ହଁ।
ଖାଲି ଖାଇବ।
ଆଉ
ସର୍ବଗିଳା ସଂସାର।
ନା, ଇଏ ହଉଛନ୍ତି ସୋନି ନାନାଙ୍କ ପେଟ ଯାତ୍ରା।
ଢୋଲିର ପେଟ ଯାତ୍ରା।
ଭଲ ଲାଗିଲା ତାହେଲେ?
ବହୁତ ବଢିଆ।
ନା।
ସମସ୍ତଙ୍କ ଦିଲ ଖୁସ।
ହଁ, ମାମା କି ଲାଡଲି।
ଆଉ ଏବେ ଝୁମୁଲି ଯିବ, ବାସନ ତକ ମାଜିବ ଯା।
ସେଇଟା ଝୁମିଙ୍କ ବାଁ ହାତର କଥା ନା।
ଭିତିରିଆ କଥା ତ ଆମେ ଜାଣିଛୁ, ତା ମୁହଁ ରିଆକ୍ସନ ଦେଖିକି ଜାଣିପାରୁଥିବେ। ଲାଇଟ୍ ଆମ ସାଥ ଦେଲାନି, ଲାଇଟ୍ ସାଥ ଛାଡ଼ିଦେଲା। ଏ ପିଲାଟାକୁ ବାସନ ମାଜିବା କଥା କହିଲା ବେଳୁ ତା ମନଟା ବହୁତ ବାଧିଲା, ତା ହାର୍ଟଟା ବ୍ରେକ୍ ହେଇଗଲା ହଠାତ୍ କିନା।
ପଳେଇଲା।
ଏବେ ଯିବା, ଏବେ ଟିକେ ତାସ ଖେଳିବାର ପ୍ଲାନିଂ ଅଛି। ଖେଳ ମଜା କରିକି ତାପରେ ଭିଡ଼ିଓଟାକୁ ଶେଷ କରିଦେବି ଆଉ।
ଜାଣିକି ସକାଳ ହବ, ଟିକେ ଯାଇକି ପଖାଳ।
ସକାଳ ହେଇକି ଯାଇକି ସକାଳୁ ଶୋଇବୁ ଆଉ ଜାଗର ଜାଳିଦେଲେ ଆଜି ପୁରା ରାତିରେ ଆଉ।
ଦେଖ, ମାଇଙ୍କୁ ରାତିରେ ଉଠେଇକି ଡାକିକି ଆଣିକି କି ପାଲା କରୁଛନ୍ତି।
ଏବେ ଆମର ଖାଇବା ପିଇବା ସରିଗଲା। ଆମର ଖାଇବା ପିଇବା ଉପରେ ଖେଳ ହବାର ପ୍ଲାନିଂ ଥିଲା। ଆମେ ଏବେ ଖେଳିବା ପାଇଁ ସବୁ ବସି ପଡ଼ିଛୁ। ବଡ଼ ବଡ଼ ଖେଳାଳି ସବୁ ବସି ପଡ଼ିଲେ। ସବୁଠୁ ବଡ଼ ଖେଳାଳିଟା ପୁରା ଫେଣ୍ଟିବାରେ ଲାଗିଛି। ତତେ ଖେଳ ଆସେଟି?
ତୁ କଣ ପାଇଁ ମତେ ଶିଖେଇବୁ?
ହଉ, ଏବେ ଆଉ ମୁଁ ଯାଉଛି, ଆମେ ସବୁ ଖେଳିବୁ। ଖେଳ ସରିଲା ପରେ ଦେଖିବା ଆଉ। ଯାଉଛି, ବାବାଇ ବାବାଇ। ମତେ ମିସ୍ କର ସମସ୍ତେ, ମତେ ମିସ୍ କର।
ରଙ୍ଗ ଦେଖ, ନାଲି।
ହୁଁ, ଏବେ ଆମେ ଯାଉଛୁ, ମୁଁ ବି ଯାଉଛି। ମୋର ସମସ୍ତେ ୱେଟ୍ କରିଛନ୍ତି। ଯିବୁ, ତାସ ଖେଳିବୁ। ଏବେ ମୁଁ ଯାଉଛି, ମତେ ମନ ଦୁଃଖ କରନି, ମୁଁ ବହୁତ ଜଲ୍ଦି ଆସିବି।